ଶିବଙ୍କ ମୁଣ୍ଡରେ କାହିଁକି କ୍ଷୀର ଢଳାଯାଏ?
ଶିବଙ୍କର ମୁଣ୍ଡରେ ନୁହଁ, ପୂଜା କରାଯାଏ, ହଁ।
ଆଉ ଶିବଙ୍କୁ ଲିଙ୍ଗ ରୂପରେ କାହିଁକି ପୂଜା କରାଯାଏ? ଅନ୍ୟ ଦିନରେ ଦୀପ ଜାଳିବୁ ଆଉ ଜାଗର ଦିନରେ ଦୀପ ଜାଳିବୁ, ଆ ଭିତରେ ଡିଫରେନ୍ସ କ'ଣ?
ମୁଁ ଶୁଣିଛି ଏବଂ କୁହାଯାଏ ମହାଶିବରାତ୍ରି କଲେ ଭଲ ବର ମିଳେ।
ପ୍ରକୃତରେ ଶିବ ଯିଏ ପୃଥିବୀକୁ, ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡର ଯିଏ ସଂହାରକର୍ତ୍ତା ବୋଲି କୁହାଯାଏ, ସେ କ'ଣ ଜଣେ ମଣିଷ?
ଆମର ଧର୍ମ ସନାତନ ହିଁ। ହିନ୍ଦୁ ଆମେ ଏଥିପାଇଁ କହୁଛେ ଯେ ମୁସଲିମ ମାନେ କହିଲେ ଯେ ଆମେ ମୁସଲିମ, ଖ୍ରୀଷ୍ଟିଆନ ମାନେ କହିଲେ ଯେ ଆମେ ଖ୍ରୀଷ୍ଟିଆନ, ସେଥିପାଇଁ ଆମକୁ କହିବାକୁ ପଡ଼ିଲା ଆମେ ହିନ୍ଦୁ ବୋଲିକି। ଆମେ ଆକ୍ଚୁଆଲି ସନାତନୀ। ଆମେ ଗର୍ବରେ କହିବା କଥା ଯେ ଆମେ ଭାଇ ସନାତନୀ।
ଶିବରାତ୍ରି ଦିନ ଯେଉଁ ଦୀପ ଶିବ ମନ୍ଦିରରେ ଚାକଚକ୍ୟ ଭିତରେ ଆଡ଼ମ୍ବରପୂର୍ଣ୍ଣ ସ୍ଥିତିରେ ମୁଁ କାହିଁକି ଜାଳିବି? ମଶାଣିରେ ଶିବଙ୍କ ପାଇଁ ଦୀପ କାହିଁ ନ ଜାଳିବି?
ତ ମୁଁ ଏଇଟା କହିପାରିବି, ମହାଶିବରାତ୍ରି ହେଉଛି ୟୁନିଭର୍ସର ବର୍ଥଡେ ସେଲିବ୍ରେସନ। ମାନେ ଆମର ବ୍ରହ୍ମାଣ୍ଡର ଜନ୍ମଦିନ ହେଉଛି ମହାଶିବରାତ୍ରି।
ବ୍ରହ୍ମାଣ୍ଡର ଜନ୍ମଦିନ।
ଜନ୍ମଦିନ।
ଏ ଦିନ ରାତିରେ କ'ଣ ହୁଏ?
ସେ ଶୂନ୍ୟତାକୁ, ଅନ୍ତରାତ୍ମାର ଶୂନ୍ୟଟାକୁ ଖୋଜିବାର ରାତି ହେଉଛି ମହାଶିବରାତ୍ରି।
ମହାଶିବରାତ୍ରିରେ ପରିବେଶ ପ୍ରକମ୍ପିତ ହେବ ଏବଂ ଭକ୍ତମାନେ ଜାଗର ଦୀପ ଜାଳିବେ। ମହାଶିବରାତ୍ରି ସାଧାରଣତଃ ଆମେ କହୁ ଯେ କାହିଁକି ଆମେ ମହାଶିବରାତ୍ରି ପାଳନ କରିବା, ମହାଶିବରାତ୍ରି ପାଳନ କଲେ କ'ଣ ମନସ୍କାମନା ପୂର୍ଣ୍ଣ ହୁଏ ଭକ୍ତମାନଙ୍କର। ତେବେ ଆମ ସହିତ ଆଜି ନ୍ୟୁଜ୍ ରୁମ୍ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରଫୁଲ୍ଲ ସାର୍। ସାର୍, କ'ଣ କହିବେ ଆସି ମହାଶିବରାତ୍ରିଙ୍କୁ ନେଇ କ'ଣ ଆପଣଙ୍କର ଆଜି ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଆଉ ମୁଁ ତା ପୂର୍ବରୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଏ ଶିବରାତ୍ରିକୁ ନେଇକରି ଏତେ କଥା ସବୁ ଚାଲିଛି ସାରା ଦେଶରେ।
ଓମ୍ ନମଃ ଶିବାୟ।
ସଦ୍ଗୁରୁ ଜଗି ବସୁଦେବ ସେ ଗୋଟେ ବିରାଟ ଉତ୍ସବ କରୁଛନ୍ତି, ଯେଉଁଠି ଅମିତ ଶାହା ଯୋଗ ଦେଉଛନ୍ତି। ଆଉ ସେ କହୁଛନ୍ତି ଯେ ସେଇ ରାତିରେ ଗୋଟେ ଏନର୍ଜି ଆସେ, ଗୋଟେ ଫୋର୍ସ କାମ କରେ। ଭଗବାନ ତ ସବୁ ରାତିକୁ ତିଆରି କରିଛନ୍ତି, ତାହେଲେ ଶିବରାତ୍ରି କି କ'ଣ ସ୍ୱତନ୍ତ୍ର ଭାବରେ ତିଆରି କରିଛନ୍ତି କି ଯେ ଗୋଟେ ଏନର୍ଜି ସେଦିନ କାମ କରେ, ଗୋଟେ ଫୋର୍ସ କାମ କରେ? ସତରେ ସେମିତି କିଛି ଗୋଟେ ମ୍ୟାଜିକାଲ ଜିନିଷ ଘଟେ କି? ଅଲୌକିକ ଘଟଣା କିଛି ଶିବରାତ୍ରିରେ ଘଟେ କି?
ଦେଖନ୍ତୁ, ଯେମିତି ଆମର ଡେଟ୍ ଅଫ୍ ବାର୍ଥ ଅଛି, ମୁଁ ତ ନ୍ୟୁମରୋଲୋଜିଷ୍ଟ ବି। ଭାବନ୍ତୁ ମୋ ଡେଟ୍ ଅଫ୍ ବାର୍ଥ 18 ତାରିଖ। ତ ପ୍ରତି 18 ତାରିଖରେ, ପ୍ରତି ମାସରେ 18 ତାରିଖ ତ ଆସୁଛି। କିନ୍ତୁ ବର୍ଷକୁ ଥରେ ମୁଁ 18 ତାରିଖଟାକୁ ମୋ ଜନ୍ମଦିନ ପାଳନ କରୁଛି। ସମସ୍ତେ ଆପଣ ବି କରୁଛନ୍ତି। ତ ସେଇ ମାସର ସେଇ 18 ତାରିଖରେ ଆମେ ଯେଉଁ ମାସର ଯାହାର ଜନ୍ମଦିନ ସେଇ ହିସାବରେ ସେ କରୁଛି। ତ ସେମିତି ଶିବରାତ୍ରି ବି ପ୍ରତି ମାସରେ ଶିବରାତ୍ରି ଆସେ। ପ୍ରତି ମାସରେ, ମାନେ ପ୍ରତି ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ, ମାନେ ଜଷ୍ଟ ୱାନ୍ ଡେ ବିଫୋର୍ ଅମାବାସ୍ୟା, ତାକୁ ଶିବରାତ୍ରି ହିଁ କହନ୍ତି। କିନ୍ତୁ ଯେଉଁଟା କାଲିକି ଆସିବ ଯେଉଁଟା, ସେଟା ହେଉଛି ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, ଯାହାକୁ କୁହାଯାଏ ମହାଶିବରାତ୍ରି।
ତ କ'ଣ ହୁଏ ସେଦିନ ରାତିରେ?
ବିଲକୁଲ। ତ ଫାଲ୍ଗୁନ ମାସର ଯୋଉ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି ଏଥିପାଇଁ କୁହାଯାଏ, ଆଜିର ଦିନ ମାନେ ଯୋଉ ଶିବରାତ୍ରିରେ, ମହାଶିବରାତ୍ରିରେ ଯେଉଁଦିନ ଶିବ ଶବରୁ ଶିବ ପରିବର୍ତ୍ତନ ହେଲେ, ସେ ଗୋଟେ ସୁପ୍ରିମ କନସିୟସନେସ୍ ଅବସ୍ଥାରେ ଥିଲେ, ଯୋଉଟାକି ନିଷ୍କ୍ରିୟ ଚେତନା ହିସାବରେ ଥିଲେ। ଚେତନା ଯାହାର କି ନିଷ୍କ୍ରିୟ ଥିଲା, ଯୋଉଥିରେ କି ଶକ୍ତି ପଦାର୍ପଣ କଲା ପରେ ଯୋଉ ନିଷ୍କ୍ରିୟଟାକୁ ସକ୍ରିୟ ହେଲା, ମାନେ ଆପଣ ଭାବିପାରିବେ ଯେ ଜଗତର ଉତ୍ପତ୍ତି ସେଦିନ ଆରମ୍ଭ ହେଲା। ତ ମୁଁ ଏଇଟା କହିପାରିବି, ମହାଶିବରାତ୍ରି ହେଉଛି ୟୁନିଭର୍ସର ବର୍ଥଡେ ସେଲିବ୍ରେସନ। ମାନେ ଆମର ବ୍ରହ୍ମାଣ୍ଡର ଜନ୍ମଦିନ ହେଉଛି ମହାଶିବରାତ୍ରି।
ବ୍ରହ୍ମାଣ୍ଡର ଜନ୍ମଦିନ।
ଜନ୍ମଦିନ।
ତ ସେଦିନ ରାତିରେ କ'ଣ ହୁଏ?
ସେଦିନ ରାତିରେ ଯୋଉଟାକି ଆମେ ଯଦି, ମୁଁ ତ ଏଇଟା ବୈଜ୍ଞାନିକ ହିସାବରେ, ବୈଜ୍ଞାନିକ ଭିତ୍ତିଭୂମି ଉପରେ କହିଲି, ତତ୍ତ୍ୱ ଉପରେ କହିଲି ଯେ ଏଇଟା ଚେତନା ସହିତ ଶକ୍ତିର ମିଶ୍ରଣ ହେଲା। ଆମେ ଯେତେବେଳେ ଆଧ୍ୟାତ୍ମିକକୁ ଯିବା, ଯେମିତି ଦୁଇ ପ୍ରକାର ଲୋକ କହନ୍ତି, ମାନେ ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ହେଲା ବା ବାହାଘର ହେଲା। ଏଇଟା ତ ବାହାଘର ତ ହୁଏନି, କାହିଁ ଶିବ ତ ସେମିତି କିଛି ମାନେ ସ୍ୱରୂପ ନୁହନ୍ତି ମଣିଷର ଯେ ବାହାଘର ହେବ।
ନାଇଁ, ମତେ କୁହନ୍ତୁ, ଏସବୁ ତ ପୁରାଣର କଥା ଯେ ଶିବ ପାର୍ବତୀଙ୍କୁ ବିବାହ କଲେ, ଯାହା ଆମ ପୁରାଣ ଶାସ୍ତ୍ର ଲେଖା ହେଇଛି। ଏ ଦିନ ରାତିରେ କଣ ହୁଏ?
ମୁଁ ସେଟା କହିଲି।
ସତରେ କଣ ଗୋଟେ ପାୱାର
ଚେତନା ସହିତ ଶକ୍ତିର ଯେତେବେଳେ ମିଶ୍ରଣ ହେଲା, ତ ବ୍ରହ୍ମାଣ୍ଡର ସୃଷ୍ଟି ହେଲା। ତ ଗୋଟେ ଏନର୍ଜି, ନ୍ୟୁକ୍ଲିୟର ଫ୍ୟୁଜନ ସୃଷ୍ଟି ହେଲା।
ହେଇଥିଲା।
ହେଇଥିଲା।
କିନ୍ତୁ ସେଦିନ କାଲି ରାତିରେ ସେଇଟା ହବ ବୋଲି କେମିତି ଜାଣିବା, ବା ମହାଶିବରାତ୍ରିର ଏଇ ଦିନରେ ସେଇଟା ହୁଏ ବୋଲି କେମିତି ଆମେ ଜାଣିବା?
ଏକ୍ଜାକ୍ଟଲି ଏହି ଦିନରେ ଯେତେବେଳେ ଆମେ ଯେମିତି ମହାକୁମ୍ଭ ଆରମ୍ଭ ହଉଛି, ଯେତେବେଳେ ଉତ୍ତରାୟଣ ହେଲା, ଆଜିର ଦିନରେ ବି ଉତ୍ତରାୟଣ ହଉଛି। ଆଉ ଏଇ ଯୋଉ ଫାଲ୍ଗୁନୀ ମାସର ରାତିରେ ମାନେ ବ୍ରହ୍ମାଣ୍ଡୀୟ ଶକ୍ତି ସହିତ ପୃଥିବୀର ତତ୍ତ୍ୱ, ପୃଥିବୀର ଯୋଉ ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି, ଯୋଉଟାକି ବ୍ରହ୍ମାଣ୍ଡର ଶକ୍ତି ଅଛି, ସେ ତାକୁ ଆଜିର ଦିନରେ ବହୁତ ପରିମାଣରେ ସେ ଖିଚୁଛି ନିଜ ଆଡ଼କୁ। ତ ସେଥିପାଇଁ ଆମେ ଯେତେବେଳେ ଏଇ ଯୋଉ ମହାଶିବରାତ୍ରିରେ ନ ଶୋଇକିରି ଜାଗର କରି ଯେତେବେଳେ ଆମେ ମେରୁଦଣ୍ଡକୁ ସିଧା କରିକି ଠିଆ ହେବା ବା ପ୍ରଣାମ କରିବା ବା ଆମେ ଯଦି ବ୍ରହ୍ମାଣ୍ଡକୁ ଆମେ ପୂଜା ମାନେ ଓମକୁ ଉଚ୍ଚାରଣ କରିବା ବା ଗୋଟେ ମନସ୍କ କରିବା, ତ ଆମର ମେରୁଦଣ୍ଡଟା ମସ୍ତିଷ୍କ ସହିତ କନେକ୍ଟ ହବ, ଗୋଟେ ସବୁ ଯାକ ଚକ୍ର ଜାଗୃତ ହବ। ଆଜିର ଦିନରେ ଏନର୍ଜେଟିକ୍ ମାନେ ଫ୍ଲୋ ହଉଛି ସେଇ ପାର୍ଟିକୁଲାର ସେଇ ଦିନରେ।
ଆଉ ଯୋଉ ଦୀପ ଜାଳିଲେ କଣ ଲାଭ ହବ?
ଦୀପ ଜାଳିବା ସେସବୁ ଦେଖନ୍ତୁ, ସେସବୁ ଗୋଟେ ପୂଜା ପଦ୍ଧତି, ସେ ପଦ୍ଧତି ଅଲଗା। ମୁଁ ଯୋଉଟା କହୁଛି ପିଓରଲି ଏଇଟା ସାଇଣ୍ଟିଫିକ, ଯୋଉଟା କି ଆମର ଯେମିତି ଉଦାହରଣ ଦଉଛି, ପ୍ରତି ଅମାବାସ୍ୟା ପୂର୍ଣ୍ଣିମାରେ 70% ଜଳ ଅଛି ନା ଆମ ପୃଥିବୀରେ, ବଡିରେ ବି 70% ଜଳ ଅଛି। ଯେମିତି ଆମର ସମୁଦ୍ରର ପାଣି ଲହଡ଼ା ଯେମିତି ପାଖକୁ ଆସୁଛି ପୂର୍ଣ୍ଣିମା ଦିନ, କାହିଁ ଆସୁଛି? ଏଥିପାଇଁ ଯେ ଗୋଟେ ଗ୍ରାଭିଟେସନାଲ ଫୋର୍ସ କାମ କରୁଛି।
ଜୁଆର ଉଠେ।
ଜୁଆର ଉଠୁଛି।
ପୂର୍ଣ୍ଣିମାରେ ଜୁଆର ଉଠିବା ଯାହା ଯେମିତି ଗୋଟେ ଶକ୍ତିର
ଶକ୍ତି, ତ ଏଇ ଅମାବାସ୍ୟାରେ ସେଟା ଜୁଆର ବି ଉଠେ। ଏଇ ଆମ ଭିତରେ ବି ଯୋଉ ଜୁଆର ଅଛି, ଆମ ଭିତରେ ବି ଯୋଉ ମାନେ ଯୋଉ ଲିକ୍ୱିଡ ଅଛି, ଆମ ଭିତରେ ଯୋଉ ପାନୀୟ ଶକ୍ତି ଅଛି, ଯୋଉ ଏନର୍ଜି ଅଛି, ସେ ଏନର୍ଜିଟା ଉଠୁଛି।
ତ ଅନେକ ଆମେ ଶିବ ମନ୍ଦିରରେ ତାକୁ ମନସ୍କାମନା ସହିତ ଯୋଡ଼ିଥାଉ ଯେ ଜାଗର ରାତିରେ ଯଦି ଏଇଆ ଭାବିକିରି ତମେ ଦୀପ ଜାଳିବ, ତାହେଲେ ସବୁ ମନସ୍କାମନା ପୂରଣ ହେଇଯିବ।
ନାଇଁ, ଶୁଣନ୍ତୁ।
ମନରେ ଯାହା ଭାବୁଥିବ ସବୁ ପୂରଣ ହେଇଯିବ। ଏଇଟା କଣ ସତ କି?
ନାଇଁ, ଶୁଣନ୍ତୁ, ସତ୍ୟକୁ କହୁଛି ନା, ମାନେ ସତ୍ୟର ସେମିତି ଡେଫିନେସନ ନାହିଁ। ମାନେ ଯେମିତିକି ସତ୍ୟକୁ କେହି କେଉଁ ପ୍ରକାର ମାନେ ପ୍ରତିପାଦିତ କରିଛନ୍ତି। ତ ବେଳେ ବେଳେ କଣ ହଉଛି, ଯେମିତି ଏକମ ସତ୍ୟ ବିପ୍ରା ବହୁଧା ବଦନ୍ତି, ମାନେ ଜ୍ଞାନୀ ଲୋକ ତାକୁ ବିଭିନ୍ନ ବିଭିନ୍ନ ପ୍ରକାର କୁହନ୍ତି। ସତ୍ୟ ତ ଗୋଟେ।
ନାଇଁ, ମତେ କୁହନ୍ତୁ, ଜଣେ ଜାଗର ରାତିରେ ଉଜାଗର ରହିକିରି ଯଦି ଦୀପ ଜାଳିଲା, ସେ ମନରେ ଯାହା ଭାବୁଥିବ ତାହା ହେଇଯାଏ। ଏଟା ଆର ଉଦ୍ଦେଶ୍ୟ କଣ? ଏଭଳିଆ କଥା କାହିଁକି ହିନ୍ଦୁ ଧର୍ମରେ ଅଛି?
ଶୁଣନ୍ତୁ, ଆର ବୈଜ୍ଞାନିକ କିଛି ତଥ୍ୟ ନାହିଁ। ଦୀପ ଜାଳିଲେ ଯେ ଏଇଟା ହେଇଯିବ। ଶୁଣନ୍ତୁ, ଆକ୍ଚୁଆଲି ଆମେ ଯୋଉ ମହାଶିବରାତ୍ରି ପୂଜା କରୁଛେ, ଆର ମୁଖ୍ୟ କାରଣ ହଉଛି ଆମେ ଶିବଙ୍କୁ ପାଇବା। ତ ଶିବଙ୍କୁ ପାଇବା କେମିତି? ଶିବ ଆମ ଭିତରେ ବି ଅଛନ୍ତି। ଶିବ ହୋମ, ଶିବ ହୋମ ଆମ ଭିତରେ ବି ଅଛନ୍ତି। ସେ ଶୂନ୍ୟତାକୁ, ଅନ୍ତରାତ୍ମାର ଶୂନ୍ୟଟାକୁ ଖୋଜିବାର ରାତି ହଉଛି ମହାଶିବରାତ୍ରି। ତ ଦୀପ ଜାଳିଲେ କଣ ହଉଛି, ଆମେ ଗୋଟେ କନସେନ୍ଟ୍ରେସନ ପାୱାର ବଢୁଛି। ଯୋଉ ଫୋକସଟା ଆସିଲେ ଆମେ ସେ ଶୂନ୍ୟତାକୁ ଯିବା ପାଇଁ ଆମକୁ ପ୍ରେରିତ କରାହଉଛି। କିନ୍ତୁ ଆମେ ତାର ସେ ଶୂନ୍ୟତାଟା ଖୋଜୁନେ। ଆମେ ସେ ଚାକଚକ୍ୟ, ଡିଜେ, ଏ ଗାନା, ଏସବୁରେ ଆମେ ମଜି ଯାଉଛେ, ଆମେ ମଜା ନଉଛେ। ତ ସଚ୍ଚିଦାନନ୍ଦ ଆନନ୍ଦ ସ୍ୱରୂପ, ସେଇଟାକୁ ଆମେ ଆନନ୍ଦଟାକୁ ବୁଝିପାରୁନେ। କେବଳ ଗୋଟେ ମଜା ପାଇଁ ଗୋଟେ ଚାଲିଛି, ଗୋଟେ ଏଇଟା ଧର୍ମର ଚାଲିଛି।
ତ ଆମେ ଯଦି ଅନ୍ୟ ଦିନରେ ଦୀପ ଜାଳିବୁ ଆଉ ଜାଗର ଦିନରେ ଦୀପ ଜାଳିବୁ, ଆ ଭିତରେ ଡିଫରେନ୍ସ କଣ?
ନାଇଁ, ଅନ୍ୟ ଦିନରେ ଦୀପ ଜାଳିବା ଜାଗର Special କାଲିର ଯୋଉ ଦିନଟା ଅଛି, ଯୋଉଟା କି ଶିବରାତ୍ରି ଦିନଟା, ଏଇ ରାତ୍ରିରେ ମୁଁ ଆପଣଙ୍କୁ ଯେମିତି କହିଲି, ମାନେ ବ୍ରହ୍ମାଣ୍ଡୀୟ ଉର୍ଜା ଜାଗୃତ ହଉଛି ଶରୀର ଭିତରେ ବି।
ଆଉ ଜାଗର ଦିନରେ ଦୀପ ଜାଳିବା ଭିତରେ କଣ difference?
ଶରୀର ଯେହେତୁ ଏ ବ୍ରହ୍ମାଣ୍ଡର ହିଁ ଗୋଟେ ପାର୍ଟ, ଯୋଉ ବିଚାର ଆସୁଛି ବ୍ରହ୍ମାଣ୍ଡରୁ ହିଁ ବିଚାର ଆମକୁ ଆସୁଛି। ଏଇଟା କନେକ୍ଟ କରିବା ପାଇଁ ମହାଶିବରାତ୍ରି ହେଉଛି ଉତ୍ତମ ଦିନ। କିନ୍ତୁ ଜାଗର ରହିଲେ କ'ଣ ହବ? ଜାଗର ରହିଲେ ପୁରା ସେଇ ରାତି ଯାକ ଆମେ ଜାଗର ରହିବାକୁ ପଡ଼ିବ। କାହିଁକି? ସେଇ ରାତିରେ ଗୋଟେ ଉର୍ଜା ଜେନେରେଟ୍ ହେଉଛି, ସେଥିପାଇଁ ଆମକୁ ଜାଗର ରହିବାକୁ ପଡ଼ିବ। ବାକି ସବୁ ରାତିରେ ଉର୍ଜା ଜେନେରେଟ୍ ହଉନି। ଏ ବ୍ରହ୍ମାଣ୍ଡୀୟ ଉର୍ଜା ଯୋଉଦିନ ତାର ବର୍ଥଡେ ସେଲିବ୍ରେସନ ହେଇଛି, ତ ଆମେ ଏଥିପାଇଁ ସେଲିବ୍ରେଟ କରୁଛେ, ସେଇ ଦିନଟା ପାର୍ଟିକୁଲାରଲି ବ୍ରହ୍ମାଣ୍ଡୀୟ ଉର୍ଜା ଫ୍ଲୋ ହଉଛି, ହାଇଲି କନସେନ୍ଟ୍ରେଟ୍ ପାୱାର ଥାଉଛି, ତ ସେଟାକୁ ଆମେ acquire କରିବା ପାଇଁ
ତ ସେ ଉର୍ଜା ବା ସେ ଶକ୍ତି, ବ୍ରହ୍ମାଣ୍ଡର ଶକ୍ତି ଉତ୍ପନ୍ନ ହଉଛି, ସେ ଶକ୍ତି ଗୋଟେ ମଣିଷ ଭିତରୁ କେମିତି ଆସିବ?
ଏ ଶକ୍ତି ଶୁଣନ୍ତୁ, ମଣିଷ ଭିତରେ
ଧର ବ୍ରହ୍ମାଣ୍ଡରେ ଶକ୍ତି ଉତ୍ପନ୍ନ ହଉଛି, ଆପଣ ଯାହା କହୁଛନ୍ତି ଠିକ। ସେ ଶକ୍ତି ମୁଁ ଉଜାଗର ରହିଲେ ମୋର କଣ ଲାଭ ହବ?
ନାଇଁ, ଉଜାଗର ରହିବା ମାନେ କ'ଣ? ଉଜାଗର ଖାଲି ମାନେ ରହିଲେ ହବନି। ଆମେ ସେ ଶୂନ୍ୟତାକୁ ଅନୁଭବ କରିବା, ଉଜାଗର ରହିକିରି ଶୂନ୍ୟତାକୁ ଅନୁଭବ କରିବାକୁ ପଡ଼ିବ। ସେ ଶୂନ୍ୟତା କ'ଣ? ଅନ୍ଧକାର। ଶିବରାତ୍ରି ରାତିରେ କାହିଁ ହେଲା? ଅନ୍ଧକାରରେ କାହିଁ ହେଲା? ଯେତେବେଳେ ଛୋଟିଆ ପିଲା, ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି, ତା ପୂର୍ବରୁ ସେ 9 ମାସ ଅନ୍ଧାରରେ ରହୁଛି। ସବୁ ଜିନିଷ ଅନ୍ଧାରରୁ ହିଁ ସୃଷ୍ଟି ହେଇଛି। 9 ମାସ ଖଣ୍ଡେ ଗୋଟେ ଛୁଆ ଅନ୍ଧାରରେ ବଞ୍ଚୁଛି କେମିତି? ତାକୁ ତ କିଏ ଗୋଟେ ଲାଇଟ୍ ଦଉଛି ନା, ପ୍ରଦାନ କରୁଛି ନା। ତ ସେ ଅନ୍ଧକାରକୁ ଜାଣିବାର ଅଛି। ତ ଛୁଆ ଯେତେବେଳେ ଆସୁଛି ପୃଥିବୀକୁ, ସେ ଧୀରେ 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 ସେ କନସିୟସରେ ବୁଡ଼ି ଯାଉଛି, ଯୋଉଟା ଭୁଲି ଯାଉଛି। ସେଥିପାଇଁ ଆମେ ଆଉଥରେ ସେ ଅନ୍ଧକାରକୁ ଯିବାର ଅଛି। ଯେମିତି ଗୋଟେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବାକୁ ପଡୁଛି, ଲାପଟପକୁ ରିସେଟ୍ ଦେବାକୁ ପଡୁଛି, ମୋବାଇଲକୁ ରିସେଟ୍ ଦେଲା ପରେ ସେ ଆଉଥରେ ଟିକେ ସ୍ପିଡ ହଉଛି, ସେମିତି ପ୍ରତିବର୍ଷ ଆମକୁ ରିସେଟ୍ ଦେବାର ଅଛି। ସେଥିପାଇଁ ଏଇ ଦିନଟା ହଉଛି, ଏଇ ରାତ୍ରିଟା ହଉଛି ରିଷ୍ଟାର୍ଟ କରିବାର ରାତି। ଲାଇଫକୁ ରିସେଟ୍ ଦେବାର ରାତି।
ହଁ, ରିଷ୍ଟାର୍ଟ କରିବା।
ରିଷ୍ଟାର୍ଟ କରିବା ରାତି, ଜାଗୃତ ହବ ଯୋଉଟା କି।
ଶିବଙ୍କର ଯୋଉ ଫଟୋ ଆମେ ଦେଖୁଛୁ, ପୁରାଣରେ ଯେମିତି ବର୍ଣ୍ଣନା କରାଯାଇଛି, ସିରିଏଲରେ ଯେମିତି ଶିବଙ୍କୁ ଅଣାଯାଇଛି, ଶିବ ବେକରେ ସୂତା, ବେକରେ ସାପ ଗୁଡ଼େଇ ହେଇଛନ୍ତି, ତାଙ୍କ ଦେହରେ ବିଭୂତି ସେ ବୋଳା ହେଇଛି, ସେ ଜଣେ ମଣିଷ ରୂପରେ ଅଛନ୍ତି ଶିବ।
ସାପ, ସାପ।
ପ୍ରକୃତରେ ଶିବ ଯିଏ ପୃଥିବୀକୁ, ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡର ଯିଏ ସଂହାରକର୍ତ୍ତା ବୋଲି କୁହାଯାଏ, ସେ କ'ଣ ଜଣେ ମଣିଷ?
ଶୁଣନ୍ତୁ।
ନା ମଣିଷର କଳ୍ପନାରେ ଆମେ ସେମିତି ଦେଖିଛୁ?
ଏକ୍ଜାକ୍ଟଲି, ସେକେଣ୍ଡ ଆପଣଙ୍କ ରାଇଟ୍ ଏଟା। ଯେହେତୁ ଆମେ ସମସ୍ତେ ମଣିଷ, ତାଙ୍କୁ ଆମେ ଗୋଟେ ମଣିଷ ହିସାବରେ ଆମେ ଚିତ୍ରିତ କରିଦେଇଛେ। ଆଚ୍ଛା ଦେଖନ୍ତୁ, ଏଇ ଯୋଉ ଚିତ୍ରକଳା ଯୋଉ ଆସିଲା, ଆପଣ ତ ଜାଣିଥିବେ, ଚିତ୍ର ଏଇଟା ସବୁ ବେଦିକ ଟାଇମରେ ନଥିଲା। ଚିତ୍ର ଯାହା ବି ସବୁ ଆସିଛି ଏ ଲାଷ୍ଟ 22, ମାନେ ଜଷ୍ଟ 200 ବର୍ଷ ବିଫୋର ଖ୍ରୀଷ୍ଟିଆନ ଆସିଛି, ମାନେ ବିଫୋର ଖ୍ରୀଷ୍ଟ, ମାନେ ଆଜକୁ 2200 ବର୍ଷ ପୂର୍ବରୁ ସବୁ ଆସିଛି। ଲଗଭଗ ଆମେ କହିପାରିବା, ଯେତେବେଳେ ମହେଞ୍ଜୋଦାର ସଭ୍ୟତା ଥିଲା, ସେତେବେଳେ ଚିତ୍ର ତ ନଥିଲା, ବଟ୍ ସେମାନେ ସ୍କଲ୍ପଟର, ମାନେ କଣ କହୁଛନ୍ତି ତାକୁ ଯେ ପଥରରେ ଯୋଉଟା ସ୍କଲ୍ପଚର, ସେଟା ପଥରରେ ମାନେ ଲିପି ଯୋଉ ଥିଲା ତାକୁ ରଚିତ କରୁଥିଲେ, ମାନେ ଲେଖା ପାଖେ ନଥିଲା। ଧୀରେ ଧୀରେ ଯେତେବେଳେ ଲିପିର ମାନେ ଆଗକୁ ବଢିଲା, ଆମେ ତାଳପତ୍ର ଲେଖିଲେ, ତା ପେପର ବାହାରିଲା, ଯେମିତି ଆମେ ପ୍ରିଣ୍ଟ ମିଡିଆ ଆସିଲା, ସବୁ ଆସିଲା। ତାପରେ ଚିତ୍ର ଗୁଡାକୁ ଆମେ ଗୋଟେ କନସେପଚୁଆଲ, ଗୋଟେ କାଳ୍ପନିକ ହିସାବରେ ଯାହା ପୁରାଣରେ ଲେଖା ହେଇଛି ସେଇ ପ୍ରକାର ଆମେ ତାକୁ ଗୋଟେ ଆଇଡିଆ କରି ଚିତ୍ରିତ କଲେ। ଚିତ୍ର ସବୁ ନଥିଲା, ପୁରାଣରେ ବି ଚିତ୍ର ନାହିଁ। ଚିତ୍ର ତ ଗୋଟେ ଫର୍ମେସନ, ଲେଖା ହିଁ ନଥିଲା ପ୍ରଥମେ, ଚିତ୍ର ଆସିବ କୁଆଡୁ? ତ ପୁରାଣରେ ଯାହା ଲେଖା ହେଇଛି ଯେ
ତେଣୁ ଆପଣ କହୁଛନ୍ତି ମାତ୍ର 200-300 ବର୍ଷ ଭିତରେ?
ନାଇଁ, ବିଫୋର ଖ୍ରୀଷ୍ଟ, ମାନେ ଆଜକୁ 2200 ବର୍ଷ ତଳେ।
2200 ବର୍ଷ ତଳେ।
ଲିପି ଯେତେବେଳେ ଆରମ୍ଭ ହେଲା, ଚିତ୍ର ଯେତେବେଳେ ଆରମ୍ଭ ହେଲା, ସେଇଠୁ ଏସବୁ ଆରମ୍ଭ ହେଇଛି। ଆପଣ କୋଉ ବେଦରେ, ଉପନିଷଦରେ ଶିବଙ୍କର ନାଁ ପାଇବେନି, ରାମଙ୍କ ନାଁ ତ ପାଇବେ ନାହିଁ, କୃଷ୍ଣଙ୍କ ନାଁ ତ ପାଇବେ ନାହିଁ। କାହିଁକି? ବେଦିକ ଟାଇମରେ ସବୁ ନଥିଲା ନା, ଏସବୁ ତ ପୁରାଣରେ ଆସିଛି। ବେଦକୁ ଯେତେବେଳେ ଆଉ ଟିକେ କନସେପ୍ଟ, ମାନେ ଆଉ ଟିକେ ତାକୁ ଟିକେ ସରଳୀକରଣ କଲେ, ଉପନିଷଦ ଆସିଲା। ମୁଁ ଆ ପୂର୍ବରୁ ଗୋଟେ ଏପିସୋଡରେ କହିଥିଲି ଯୋଉ ଦେବତା କ'ଣ, ଭଗବାନ କ'ଣ, ଈଶ୍ୱର କ'ଣରେ, ଯେ ବେଦିକ ଯେତେବେଳେ ଆମ ପିରିୟଡ଼ ଥିଲା, ସେତେବେଳେ କେବଳ ଦେବତା ମାନେ ହିଁ ଥିଲା। ଇନ୍ଦ୍ରଦେବଙ୍କ ଉପରେ ବେଦ ଲେଖା ହେଇଛି, ସୂର୍ଯ୍ୟଙ୍କ ଉପରେ ଲେଖା ହେଇଛି।
ରାମ ବା କୃଷ୍ଣଙ୍କ କଥା ବେଦରେ ନାହିଁ?
ନାଇଁ, ଆସିବ କେମିତି? ରାମ ପରା ନିଜେ ବେଦ ପଢୁଥିଲେ, କୃଷ୍ଣ ପରା ନିଜେ ବେଦ ପଢୁଥିଲେ, ତ ତାଙ୍କର କଥା ବେଦରେ ଆସିବ କି? ତାଙ୍କ କଥା ପୁରାଣରେ ଆସିଛି। ପୁରାଣ ସବୁ ଆମେ ଲେଖିଛେ, ବେଦ କିଏ ଲେଖିନି। ବେଦ ସୃଷ୍ଟି, ସେ ଅବିନାଶୀ, ସେ ସନାତନ। ତ ଯୋଉଟା ନାଇଁ, ବେଦରେ ଶିବଙ୍କ କଥା ନାହିଁ, ରୁଦ୍ରଙ୍କ କଥା ଅଛି।
ବେଦରେ ଶିବଙ୍କ କଥା ନାହିଁ? ରୁଦ୍ରଙ୍କ କଥା ଅଛି।
ରୁଦ୍ର କଣ ଅଲଗା ଜିନିଷ ସେଟା ଗୋଟେ।
ଶିବରାତ୍ରିରେ କୁହାଯାଏ ଉପବାସ ରୁହନ୍ତି, କିଏ କିଏ ବି ନିର୍ଜଳା ଉପବାସ ରୁହେ, ଜାଗର ଦୀପ ଜାଳନ୍ତି। ମୁଁ ଶୁଣିଛି ଏବଂ କୁହାଯାଏ ମହାଶିବରାତ୍ରି କଲେ ଭଲ ବର ମିଳେ, ଉପବାସ ବି କରିବାକୁ ପଡେ।
ନାଇଁ।
ଯଦି ଆମେ ଉପବାସ ଅର୍ଥାତ୍ କଣ, ମାନେ କିଛି ନ ଖାଇ ନ ପିଇ ଆମେ
କହୁଛି। ନାଇଁ, ବର ମିଳେ ମାନେ ଆପଣ କଣ କହୁଛନ୍ତି? ମାନେ ଆଶୀର୍ବାଦ ମିଳେ ନା ଆପଣ ହଜବେଣ୍ଡ ମିଳିବ କହୁଛନ୍ତି?
ଆଶୀର୍ବାଦ ବି ମିଳେ।
ଆଶୀର୍ବାଦ।
କୁହନ୍ତି ଭଲ ବରଟିଏ ମିଳିବ, ମାନେ
ଆମେ ହଜବେଣ୍ଡ, ବର ମାନେ ହଜବେଣ୍ଡ, ମାନେ ବର ମାନେ ସ୍ୱାମୀ କଥା କହୁଛନ୍ତି ତ? ହଁ, ସେଇଟା ଶୁଣନ୍ତୁ, ସେସବୁ ତ ଗୋଟେ ମାନେ ଏମିତି କଥା ଚାଲିଛି, ମାନେ କଥା ଗୁଡାକ ତ ଆମର ଶହ ଶହ ବର୍ଷ ହେଲା ଚାଲିଛି। ମନସ୍କାମନା ସବୁଥିରେ ପୂର୍ଣ୍ଣ ହେଇପାରିବ। ଆପଣ ଯେତେବେଳେ ହନୁମାନ ଚାଳିଶା ପଢିବେ, ସେଥିରେ ବି ଲାଷ୍ଟରେ ଲେଖା ହେଇଛି ଯେ ହନୁମାନ ଚାଳିଶା ପାଠନ କଲେ ଆପଣ ଯଦି ଆପଣ ଗାଁର ଗ୍ରାମ ଦେବତୀଙ୍କୁ ପୂଜା କଲେ ବି ଗାଁ ଲୋକ କହିବେ ଯେ, ବା ପଣ୍ଡିତ ପୂଜାରୀ କହିବେ ଯେ ମହାପ୍ରଭୁଙ୍କୁ ପୂଜା କଲେ ବର ମିଳିବ ବା ଆଶୀର୍ବାଦ ମିଳିବ, ଯାହା ବି ମିଳିବ, ମନସ୍କାମନା ପୂର୍ଣ୍ଣ ହେବ। ଏସବୁ ଆମର ଗୋଟେ କଥା ସବୁଥିରେ ଚାଲିଛି। ତ ଆପଣ ଗାଁର ଗ୍ରାମ ଦେବତୀ ପୂଜା କରନ୍ତୁ, ମା ପାର୍ବତୀ ପୂଜା କରନ୍ତୁ, ଶିବଙ୍କୁ ତପସ୍ୟା କରନ୍ତୁ, ଯାହା କଲେ ବି ବର ମିଳିବ ଆପଣଙ୍କୁ, ଆଶୀର୍ବାଦ ମିଳିବ ବା ଯାହା ମନସ୍କାମନା ପୂର୍ଣ୍ଣ ହେବ। କେତେବେଳେ ପୂର୍ଣ୍ଣ ହେବ? କୋଟି କୋଟି ଲୋକ ତ ପୂଜା କରୁଛନ୍ତି, ଏ ତ ସମସ୍ୟା ରହିଲା କେମିତି ତାହେଲେ? ଆପଣ ତ ରଙ୍ଗ ନମ୍ବର ଡାଏଲ କରିବେ, ଆପଣ କନେକ୍ଟ ହେବେ କେମିତି? ଆପଣ ଯୋଉ ବର ମିଳିବ ଭାବୁଛନ୍ତି, କେମିତି ବର ମିଳିଯିବ ଆପଣଙ୍କୁ? ବର ମାନେ ମୁଁ ଆଶୀର୍ବାଦ କଥା କହୁଛି, ମନସ୍କାମନା ପୂର୍ଣ୍ଣ କେମିତି ହେବ? ଆପଣ ମୋତେ କଲ୍ କରିବେ, ମୋତେ ଚାହୁଁଛନ୍ତି କଲ୍ କରିବା, ଫୁଲ ବାବୁ କଲ୍ କରିବେ, ଆପଣ ନମ୍ବର ହିଁ ମୋର ଭୁଲ ଲଗାଉଛନ୍ତି, କଲ୍ କେମିତି ଲାଗିବ? ତ ଯୋଉ ୱେରେ ଆମେ ପୂଜା ପଦ୍ଧତି କରୁଛେ ଶିବଙ୍କୁ, ସେ ୱେଟା ହିଁ ଭୁଲ। ବିଲକୁଲ।
କୋଉ we?
ହଁ, ଆମେ ଯୋଉ ୱେରେ ଏବେ ପୂଜା କରୁଛେ, ଜଣେ କାଲି କଥା ମୁଁ କହୁଛି, ମୋ ସାଙ୍ଗଟା କହିଲା, ଭାଇ 8-10 ହଜାର ଟଙ୍କା ହଜିଯାଇଛି ଭାଇ, ମୋତେ କେବେ ମିଳିବ? ମୁଁ ଶିବଙ୍କୁ ପୂଜା କରୁଛି। ଶିବଙ୍କୁ କ'ଣ କହୁଥିଲେ ଭାଇ? ମୁଁ ଶିବଙ୍କୁ ପୂଜା କରୁଛି, 8,000 ଟଙ୍କାଟି ମିଳିଯାଉ। ଶିବ ଯଦି ଭାବୁଥିବେ, ଶୁଣୁଥିବେ, ଗାଳି କରିବେ। ଯିଏ 200,000, 20,000 crores planets, stars, ମାନେ ନକ୍ଷତ୍ର ଗ୍ରହକୁ ଯିଏ ବନେଇଛି, ସେ ଟଙ୍କା 10,000 ଟଙ୍କା ଦେବା ପାଇଁ ତାଙ୍କ ପୂଜା, ମାନେ ସିଏ 10,000 ଟଙ୍କା ପାଇଁ ଦେଖିବ କେତେ ଆମର କଳ୍ପନା ଦେଖନ୍ତୁ। 8-10 ହଜାର ଟଙ୍କା ପାଇଁ ଆମେ ଶିବଙ୍କୁ ପୂଜା କରୁଛେ, ହେ ପ୍ରଭୁ ମୋତେ 8,000 ଟଙ୍କା ଦେ। ଆରେ ସେ ଚାହିଁଲେ ତତେ କ'ଣ ନ ଦେଇପାରିବେ? ଆରେ ଅନନ୍ତ ଅମ୍ବାନୀ ପରା 8,000 କୋଟି ଦେଲେ, ତୁ 8,000 ଟଙ୍କା ମାଗୁଛୁ ରେ ଭାଇ। ତ ଆମର ମାନେ ମାନସିକ ଚେତନା ଡେଭଲପ ହିଁ ହେଇନି। ଆମେ ମାଗିବା ଭଗବାନଙ୍କୁ, ଆମେ କ'ଣ ଭିକାରୀ? ସେ ସବୁ ଭୁଲ ଧାରଣା। ଆପଣଙ୍କର କର୍ମ ହିଁ ଆପଣ ଉଚ୍ଚ କରନ୍ତୁ, ସେ ସବୁ ଅଟୋମେଟିକ ଏସବୁ ପ୍ରୋସେସ୍ ମିଳିଯିବ ଆପଣ ସବୁ କିଛି। ଭଗବାନ କେବେ କିଛି କାହାକୁ ଦିଅନ୍ତିନି। ଭଗବାନ ତ ଆପଣଙ୍କ ଭିତରେ ଅଛି, ଆପଣ କ'ଣ ଦେବେ ଆଉଥରେ ସେ? ଶୁଣନ୍ତୁ, ଆପଣ ଆପଣଙ୍କର ଶୂନ୍ୟତାଟାକୁ ଖୋଜନ୍ତୁ, ଯେଉଁ ଶୂନ୍ୟତାରେ ଭଗବାନ ବସିଛନ୍ତି।
You listen the sound of silence. ଭଗବାନଙ୍କର ତୃତୀୟ ଆଖି ଆମେ କହୁଛେ ନା ଶିବଙ୍କର, ସେଟା କ'ଣ? ଜ୍ଞାନ ଚକ୍ଷୁ। ଆପଣ ସେ ଚକ୍ଷୁକୁ ଦେଖନ୍ତୁ। ଆପଣଙ୍କ ଦି ଚକ୍ଷୁ ମଝିରେ ଯୋଉ ଏଇ ଯୋଉ ଜାଗାଟା ଅଛି, କପାଳ ଯୋଉ ମଝିରେ ଜାଗାଟା, ତାକୁ ମନେ ପକାନ୍ତୁ, ତାର ସାଇଲେନ୍ସଟାକୁ ଶୁଣନ୍ତୁ। ସେଥିରେ ଭଗବାନ ଆପଣ ଶୁଣା ହେଇଯିବେ, ଆପଣଙ୍କ ଦର୍ଶନ ଭଗବାନଙ୍କର ହେଇଯିବ। ଆଖିରେ, ଏଇ ଆଖିରେ ଆପଣ ଦେଖିପାରିବେ ନାହିଁ। ଏଇଟା କେବଳ ଭୌତିକ ଇନ୍ଦ୍ରିୟକୁ ଦେଖିବା ପାଇଁ ଆଖିଟା ଅଛି। ଆପଣ ଯଦି ଭଗବାନଙ୍କ ଦର୍ଶନ କରିବାର ଅଛି, ଆପଣ ସେଇ ଅନ୍ତରାତ୍ମାର ଶୂନ୍ୟଟାକୁ ଶୁଣନ୍ତୁ, ଆପଣ ଭଗବାନ ଆପଣଙ୍କ ମନସ୍କାମନା
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ଏଠି ଅନ୍ତରାତ୍ମାର ଶୂନ୍ୟତା କଥା କହିଲେ, ନିର୍ବାଣ ଅଷ୍ଟକମର ଶିବୋହମର କଥା କହିଲେ, ଆପଣ ଅନ୍ଧାରର କଥା କହିଲେ ଯେ ଅନ୍ଧାରରୁ ଦୁନିଆର ସୃଷ୍ଟି।
ବହୁତ ବଢିଆ।
ଶିବ ନିଜେ ମଶାଣିରେ ରହନ୍ତି, ବିଭୂତି ବୋଳି ହୁଅନ୍ତି। ଯଦି ଆମେ ଜାଗର ପାଳିବା, ତାହେଲେ ମଶାଣିରେ କାହିଁକି ଆମେ ଦୀପ ନ ଲଗେଇବା? କାରଣ ଆପଣ ଏଠି ଚେତନାର କଥା କହୁଛନ୍ତି, ଆପଣ ଏନର୍ଜିର କଥା କହୁଛନ୍ତି। ଆମେ ମଲା ପରେ ଯେତେବେଳେ ଆମେ ପୋଡ଼ା ହଉଛେ, ସବୁଯାକ ଏନର୍ଜି, ପାଞ୍ଚଟି ଯାକ ଆମର ଯୋଉ ଶରୀରର ତତ୍ତ୍ୱ ମଶାଣିରୁ ହିଁ ଇଏ ବାୟୁ, ଜଳ, ଆକାଶ, ମାଟିରେ ମିଶୁଛି। ଯୋଉ ଶୂନ୍ୟତା କଥା କହୁଛନ୍ତି, ସେ ଶୂନ୍ୟତାକୁ ଆମେ ମଶାଣିରେ ହିଁ ପ୍ରାପ୍ତ କରୁଛୁ ଶେଷରେ ଯାଇ। ତାହେଲେ ଶିବରାତ୍ରି ଦିନ ଯୋଉ ଦୀପ ଶିବ ମନ୍ଦିରରେ ଚାକଚକ୍ୟ ଭିତରେ ଆଡମ୍ବରପୂର୍ଣ୍ଣ ସ୍ଥିତିରେ ମୁଁ କାହିଁକି ଜାଳିବି? ମଶାଣିରେ ଶିବଙ୍କ ପାଇଁ ଦୀପ କାହିଁ ନ ଜାଳିବି? କାରଣ ଆପଣ ଯେତେବେଳେ ଆଧ୍ୟାତ୍ମିକତାର କଥା କହୁଛନ୍ତି, ଚେତନାର କଥା କହୁଛନ୍ତି, ଏନର୍ଜିର କଥା କହୁଛନ୍ତି, ମୋ ହିସାବରେ ତ ମଶାଣିରେ ସବୁଠୁ ଅଧିକ ଏନର୍ଜି ରହିବା କଥା।
ଶୁଣନ୍ତୁ, ବହୁତ ବଢିଆ କଥା କହିଲେ ସୀତାଂଶୁ ବାବୁ। ଶ୍ମଶାନରେ ଯୋଉ କଥା କହିଲେ, ଶ୍ମଶାନକୁ ସମସ୍ତେ ଯିବା କଥା ବି, ଆଉ ପୂଜା ସତରେ ଶ୍ମଶାନରେ କରିବା କଥା। କାହିଁ ଶ୍ମଶାନରେ କଣ ହଉଛି?
ତା ମାନେ ଜାଗର ଦୀପ ଆପଣ କହୁଛନ୍ତି ମନ୍ଦିରରେ ନୁହଁ, ମଶାଣିରେ ଜାଳ।
ମନ୍ଦିରକୁ ସାଧାରଣ ଲୋକ ଯିବା କଥା ହିଁ ନାହିଁ ମୋ ମତରେ। ଆପଣ କଣ୍ଟ୍ରୋଭର୍ସି ହେଇପାରେ। ମନ୍ଦିର କେବଳ ଜ୍ଞାନୀ ସାଧୁ ସନ୍ଥମାନଙ୍କ ପାଇଁ ହେଇଛି। ଆଗେ ଏତେ ମନ୍ଦିର ହଉନଥିଲା, ରାଜାମାନେ ବହୁତ କମ ଜାଗାରେ ମନ୍ଦିର କରୁଥିଲେ। ଏବେ ଗୋଟେ ମନ୍ଦିର ପ୍ରତି ଗାଁ ଗାଁରେ 10ଟା ଲେଖି ମନ୍ଦିର ହେଲାଣି। ଶିବ ମନ୍ଦିର ଗାଁର ବହୁତ ଦୂରରେ ହଉଥିଲା। ଆପଣ ଦେଖନ୍ତୁ, ଶିବ ମନ୍ଦିର କେବେ ହେଲେ ଗାଁ ସେଣ୍ଟରରେ ହଉନଥିଲା। ସେଣ୍ଟରରେ ରାମଙ୍କ ମନ୍ଦିର ହଉଥିଲା, ରଘୁନାଥ ମନ୍ଦିର ହଉଥିଲା, ମଠ ହଉଥିଲା। ଶିବଙ୍କ ମନ୍ଦିର, କାଳୀଙ୍କ ମନ୍ଦିର ବହୁତ ଦୂରରେ ହଉଥିଲା। କାହିଁକି? ତା କାରଣ ଅଛି। ପ୍ରତି ଗାଁରେ ଶିବ ମନ୍ଦିର ହଉନଥିଲା। ଏବେ କଣ ହେଲା? ପ୍ରତି ଗାଁରେ ଶିବ ମନ୍ଦିର ହେଇଗଲା। ମନ୍ଦିର ବେଶୀ ହେଇଗଲା, ଭକ୍ତ କମିଗଲେ, ଭକ୍ତି କମିଗଲା। ପ୍ରୋବ୍ଲେମଟା କଣ ହଉଛି? ମନ୍ଦିର କାହିଁ ସମସ୍ତେ ଯିବା କଥା ନାହିଁ, ମୁଁ ତାର ଉଦାହରଣ ଏଇଟା ଆନ୍ସରଟା ଦଉଛି। ମନ୍ଦିର ରହିଛି, ଗୋଟେ ପଥର ବିଗ୍ରହ ରହିଛି ବା କାଠର ବିଗ୍ରହ ରହୁଛି, ସିମେଣ୍ଟର ବିଗ୍ରହ ରହୁଛି। ଯେତେବେଳେ ଆମେ ଗୋଟେ ଲାଇଭ୍ ଥିଙ୍ଗ, ଯୋଉଟାକି ଜଣେ ବଞ୍ଚିଛି ଦେବତା, ତାଙ୍କୁ ପୂଜା ନ କରିକିରି ଗୋଟେ ନିର୍ଜୀବ ବସ୍ତୁକୁ ପୂଜା କରିବା, ତାଙ୍କ ଭିତରେ ପରମାତ୍ମାକୁ ପାଇବା ବହୁତ କଷ୍ଟ। ସେତିକି ସିଦ୍ଧି ହେଲେ ଯାଇକି ଆପଣ ମନ୍ଦିରକୁ ଯିବା କଥା। ଆପଣଙ୍କ ପିତା ଯଦି ଅଛନ୍ତି, ଗୁରୁ ଅଛନ୍ତି, ଭ୍ରାତା ଅଛନ୍ତି, ଭାଇ ଅଛନ୍ତି, ସେମାନଙ୍କୁ ଆପଣ ପୂଜା କରନ୍ତୁ। ଆପଣ ମାଙ୍କୁ, ବାପାଙ୍କୁ, ଗୁରୁଙ୍କୁ ପୂଜା କରନ୍ତୁ, ସେମାନେ ହିଁ ଦେବତା। ତାଠୁ ଯଦି ଆପଣ ଅଧିକ ଚାହୁଁଛନ୍ତି, ଯେମିତି ଇନ୍ଦ୍ରଙ୍କୁ, ଦେବଦେବୀ, ତାଙ୍କୁ ପୂଜା କରନ୍ତୁ। ମନ୍ଦିର ହେଉଛି ଗୋଟେ ହାୟର ଲେଭେଲ ଏନର୍ଜି, ସାଧାରଣ ଲୋକ ପାଇଁ ନାହିଁ। ଯେଉଁମାନେ ସାଧାରଣ ଲୋକ ବି, ଯେଉଁମାନେ ସେ ସିଦ୍ଧିକି ପ୍ରାପ୍ତ କଲେ, ଯେଉଁମାନେ ଲାଇଫ ଭିତରେ ଜୀବାତ୍ମା ଭିତରେ ପରମାତ୍ମାଙ୍କୁ ଦେଖିଲେ ସେ
ତାହେଲେ ସାଧାରଣ ଲୋକ କୋଉଠିକି ଯିବା ଉଚିତ?
ସାଧାରଣ ଲୋକ ତ ଜୀବାତ୍ମାକୁ ହିଁ ପୂଜା କରିଦେଲେ କାଫି। ଏତିକି କରିଦିଅନ୍ତୁ, ଏତିକି ବଡ଼ କଥା। ବାପା ମା, ନିଜର ବନ୍ଧୁବାନ୍ଧବ ସହିତ ରିଲେସନ ଭଲ ରଖନ୍ତୁ, ଏତିକି ବଡ଼ କଥା। ତାଙ୍କର ମାନେ ମନ୍ଦିର ଗୋଟେ, ଶୁଣନ୍ତୁ, ମନ୍ଦିର ହେଉଛି ଗୋଟେ ବିଗ୍ରହ ପୂଜା କରୁଛେ। ବିଗ୍ରହକୁ ଯୋଉ ପୂଜା କରୁଛେ, ଏତେ ଏତେ ପୂଜା କରୁଛେ ଆମେ, 33 କୋଟି ଭଗବାନ ଅଛି, ଫିର ବି ଏତେ ପ୍ରୋବ୍ଲେମ କାହିଁକି? 140 କ୍ରୋର୍ସ ପିପୁଲ ଅଛନ୍ତି, ଜନସଂଖ୍ୟା ଅଛନ୍ତି, 33 କୋଟି ମାନେ ଗୋଟେ ଗୋଟେ ଭଗବାନ ଚାରିଟା ଲୋକ ଲେଖି ପଡ଼ିଲେ ତ ଭଗବାନ କଣ ଚାରିଟା ଲୋକ ଦେଖିପାରିବେନି?
ଆପଣ କଣ ସେଇଟା ମାନୁଛନ୍ତି, ଯୋଉ କଥା ସମସ୍ତେ କହୁଛନ୍ତି, 33 ଗୋଟିର ଅର୍ଥ ସଂସ୍କୃତରେ ଯେ 33 ଜଣ, ଏବଂ ଯୋଉ 33 ଜଣ ଦେବାଦେବୀଙ୍କ କଥା କୁହାଯାଉଛି, 33 କୋଟି ନୁହଁ, ତାହା 33 ଗୋଟି କୋଟି। କୋଟିର ଅର୍ଥ 33 ଜଣ ବୋଲି ଅନେକ ତର୍କ ରହିଛି।
ନାଇଁ, ନା, ନା,
33 ଜଣ ଏବଂ ସେଇ 33 ଜଣ ଦେବାଦେବୀ କାମଧେନୁଙ୍କ ଭିତରେ ବାସ କରୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ।
33 କୋଟି ବହୁତ ଅଧିକା ଠାକୁର ଅଛନ୍ତି।
33 କୋଟି କମ ହେଇଗଲା।
33 କମ ଅଛି। ନାଇଁ, ମୁଁ କହୁଥିଲି ଆଉ ଗୋଟେ କଥା ଯେ ଶିବଙ୍କ ମୁଣ୍ଡ ଉପରେ ଆମେ ଲିଙ୍ଗରେ କାହିଁକି କ୍ଷୀର ଢାଳୁ?
ହଁ, ନାଇଁ, ଆପଣ ଆ ପୂର୍ବରୁ କ୍ୱେଶ୍ଚିନ୍ କରିଥିଲେ, ଶିବଙ୍କୁ ମଣିଷ ଭଳିଆ ଆମେ କାହିଁକି ଦେଖୁଛେ ବା ଶିବଙ୍କୁ ଦେଖନ୍ତୁ, ଭଗବାନଙ୍କୁ ମଣିଷ ତିଆରି କରିଛି, ମଣିଷକୁ ଭଗବାନ ତିଆରି କରିନି। ଯୋଉ ସ୍ୱରୂପଟା ଆସିଲେ ନା, ଶିବଙ୍କର ତ ରୂପ ହିଁ ନାହିଁ। ଆପଣ ଯୋଉ ଭାଇ କହିଲେ ଆଦି ଶଙ୍କରାଚାର୍ଯ୍ୟଙ୍କର ଯୋଉ ନିର୍ବାଣ ଷଷ୍ଟକମ କହିଲେ, ନିର୍ବାଣ ଷଷ୍ଟକମ, ସେଥିରେ ତ ପୁରା କ୍ଲିୟର ଲେଖା ହେଇଛି, ମୁଁ ନା ଶାଖା, ନା ମୁଁ ଗୁରୁ, ନା ମୁଁ ଶିଷ୍ୟ, ନା ମୁଁ କାହା ଭାଇ, ନା କାହା ଭ୍ରାତା, କିଛି ନାହିଁ ମୁଁ।
ସେଥିରେ ନବା ପଞ୍ଚବାୟୁ ମଧ୍ୟ ଲେଖା ହେଇଛି। ଆପଣ ଏନର୍ଜି ରେ ବି ନାହାନ୍ତି ସେ କହୁଛନ୍ତି।
ମୁଁ ଇନ୍ଦ୍ର ବି ନୁହଁ।
ଯେତେବେଳେ ମୁଁ କୋଉଠି ନାହିଁ, ସେଇଠି ଅଛି।
ଏକ୍ଜାକ୍ଟଲି, ଶିବହମ ମାନେ ତତ୍ତ୍ୱମସୀ। ଆପଣ ଯଦି ବୁଝିବେ, ତତ୍ତ୍ୱମସୀ ମାନେ କଣ? ଯୋଉଠି ଯିଏ ନାହିଁ ସେ ହଉଛି ଶିବ।
ତ ମୋର କହିବା କଥା ହଉଛି ଯେ ଏଇ ଯୋଉ ଶିବଙ୍କ ମୁଣ୍ଡରେ କାହିଁକି କ୍ଷୀର ଢଳାଯାଏ?
ଶିବଙ୍କର ମୁଣ୍ଡରେ ନୁହଁ, ପୂଜା କରାଯାଏ, ହଁ।
ଆଉ ଶିବଙ୍କୁ ଲିଙ୍ଗ ରୂପରେ କାହିଁକି ପୂଜା କରାଯାଏ?
ଦେଖନ୍ତୁ, ଯେତେବେଳେ ଆର ଗୋଟେ ବୈଜ୍ଞାନିକ ମତ ମୁଁ ଦେବି। ଆପଣ ଯଦି ବିగ్ ବ୍ୟାଙ୍ଗ ଥିଓରି ଦେଖିଥିବେ, ସେ ଥିଓରିଟା ଦେଖିବେ, ଯୋଉ ମାନେ ଏ ଯୋଉ ୟୁନିଭର୍ସ ଅଛି ନା, 13.8 crores year before Big Bang ହେଲା। ବିଗ୍ ବ୍ୟାଙ୍ଗ ମାନେ କ'ଣ କି ସାଇନ୍ସ ମୁଁ ବୁଝେଇ ପାରିବି ଯଦି ଭଲ ହବ। ଫିଜିକ୍ସ ଉପରେ ଟିକେ କହିବି। କାହିଁ ଜର୍ଣ୍ଣାଲିଜମକୁ ଫିଜିକ୍ସଟା ଟିକେ ପଢିବ ନାହିଁ ମୁଁ ଜାଣିନି, ବଟ୍ ମୁଁ ଟିକେ ବୁଝେଇଦେବି।
ସନାତନର ସାଇନ୍ସ ସହିତ ମଧ୍ୟ ଭଲ
ସମ୍ପର୍କ ଅଛି ନା। ସନାତନର ସାଇନ୍ସ ନାହିଁ, ସନାତନ ହିଁ ସାଇନ୍ସ। ଆମର ଧର୍ମ ସନାତନ ହିଁ। ହିନ୍ଦୁ ଆମେ ଏଥିପାଇଁ କହୁଛେ ଯେ ମୁସଲିମ ମାନେ କହିଲେ ଯେ ଆମେ ମୁସଲିମ, ଖ୍ରୀଷ୍ଟିଆନ ମାନେ କହିଲେ ଯେ ଆମେ ଖ୍ରୀଷ୍ଟିଆନ, ସେଥିପାଇଁ ଆମକୁ କହିବାକୁ ପଡ଼ିଲା ଆମେ ହିନ୍ଦୁ ବୋଲିକି। ଆମେ ଆକ୍ଚୁଆଲି ସନାତନୀ। ଆମେ ଗର୍ବରେ କହିବା କଥା ଯେ ଆମେ ଭାଇ ସନାତନୀ। ପ୍ରୋବ୍ଲେମଟା କ'ଣ ହଉଛି ଶୁଣନ୍ତୁ, ଜିନିଷଟା କିଏ ବୁଝୁନାହାନ୍ତି। ମୁଁ କନସେପ୍ଟଟା କ୍ଲିୟର କରୁଛି ଫିଜିକ୍ସ ହିସାବରେ। ଯେତେବେଳେ ଶିବଙ୍କ ସହିତ ଶବ ସହିତ ଶକ୍ତି ମିଶିଲା, ଶିବ ସୃଷ୍ଟି ହେଲା, ଶିବଙ୍କ ଚେତନା ସୃଷ୍ଟି ହେଲା। ଆପଣ ଯେତେବେଳେ କହିଲେ ଶିବ ଗୋଟେ ତ କିଛି ନାହିଁ, ଯୋଉଠି କିଛି ନାହିଁ ସେ ଶିବ। ତ ଶିବ ହଉଛି ନଥିଙ୍ଗ। ତ ନଥିଙ୍ଗରୁ ଏଭ୍ରିଥିଙ୍ଗ ଆସିଲା କେମିତି? ଯେତେବେଳେ ତା ଶକ୍ତି ଆସିଲା। ତା ଅର୍ଥ ମାନେ କ'ଣ? ଗୋଟେ ପଏଣ୍ଟ ଅଫ ସିଙ୍ଗୁଲାରିଟି ଥିଲା 13.8 crores years before, point of singularity. ଆକୁ ମୁଁ ଆଧ୍ୟାତ୍ମିକ ସହିତ ବି ଯୋଡ଼ିବି ଆଗକୁ। ତ ସେଇ ପଏଣ୍ଟ ଅଫ ସିଙ୍ଗୁଲାରିଟିରେ ଯେତେବେଳେ ଶିବ ଥିଲେ, ଶିବ ତ ଶବ ହିସାବରେ ପଡ଼ିଥିଲେ। ଆପଣ ଶୁଣିଥିବେ, ମା କାଳୀ ଆସିକି ଶିବଙ୍କୁ ପାଦ ପକାଇଦେଲେ ଶରୀରରେ। ମୁଁ ଆଧ୍ୟାତ୍ମିକ ସହିତ ବି ରିଲେସନ କରୁଛି। ତା ଅର୍ଥ କ'ଣ? ମା ହେଉଛନ୍ତି ଶକ୍ତି, କାଳୀ ଆଦିଶକ୍ତି। ଆଦିଶକ୍ତି ଶିବଙ୍କ ସହିତ ମିଶିଲେ। ତା ଅର୍ଥ ମିଶିଲା ପରେ ଶିବ ଶୋଇଥିଲେ, ହଠାତ୍ ସେ କ'ଣ ହେଲେ? ଜାଗିଗଲେ। ମାନେ ତାଙ୍କର ରୁଦ୍ର ରୂପ ଆରମ୍ଭ ହେଇଗଲା, ରାଗିଗଲେ। ତ ଆଲାର୍ମ ଗୋଟେ ବଜାଇଲେ, ସେଟା ହଉଛି କ'ଣ ଯେ ଡମ୍ବରୁ। ଡମ୍ବରୁ ମାନେ କ'ଣ? ଡମ୍ବରୁ ଯୋଉ ଦେଖଉଛି, ଡମ୍ ଡମ୍ ସାଉଣ୍ଡଟା କରୁଛି ଡମ୍ବରୁ, ସେ ମାନେ ଇଟ୍ ଇଣ୍ଡିକେଟ୍ସ ଯେ ସଂସାର ଯୋଉ ଅଛି, ଯୋଉଟା ଆମର ୟୁନିଭର୍ସ ଅଛି, ସେ ସବୁବେଳେ ଫ୍ଲୋ କରୁଛି। ମାନେ ସଂସାର ଉତ୍ପତ୍ତି ହବ, ପୁଣି ବିନାଶ ହବ, ପୁଣି ଉତ୍ପତ୍ତି ହବ, ପୁଣି ବିନାଶ ହବ। ମାନେ ସେ ଗୋଟେ ସଂସାର ଚାଲିଥିବ, କିନ୍ତୁ ଶିବ ସବୁବେଳେ ସେ ରହିବେ।
ନାଇଁ, ଶିବଲିଙ୍ଗ ଆଉ ଢାଳିବା, କ୍ଷୀର ଢାଳିବା ଉପରେ କ'ଣ?
କହୁଛି। ତ ଯେତେବେଳେ ଆମର ଏଇଟା ମାନେ ଗୋଟେ ବିଗ୍ ବ୍ୟାଙ୍ଗ ହେଲା, ତ 13.8 ଇୟର୍ସ ବିଫୋର ଯେତେବେଳେ ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ ଆରମ୍ଭ ହେଲା, ନ୍ୟୁକ୍ଲିୟର ଫ୍ୟୁଜନ ହେଲା ପରେ ଯୋଉ ଗତି କଲେ, ଯୋଉ ଏକ୍ସପାନସନ ହେଲା, ତ ଏକ୍ସପାନସନର ସ୍ୱରୂପଟା ଶିବଲିଙ୍ଗ ଭଳିଆ। ଶିବଲିଙ୍ଗ ଭଳିଆ ଏମିତି ଏକ୍ସପାନସନ ସବୁ ହେଲା। ସବୁ ଗୁଡ଼ାକ ଏକ୍ସପାନସନ ହିଁ ଚାଲିଛି ଏବେ। ତ ଏଇଟା ତ ସାଇନ୍ସ କହିଦେଲି, କିନ୍ତୁ ଆଧ୍ୟାତ୍ମିକ ହିସାବରେ ଯେତେବେଳେ ଶିବ ବିଷପାନ କଲେ, ସେତେବେଳେ ସେ ବହୁତ ଉତ୍ତପ୍ତ ହେଇଗଲେ। ତାଙ୍କର ମାନେ ସେ ଗୋଟେ କଣ୍ଡିସନ କଲେ ଦେବତାମାନଙ୍କ ସହିତ ଯେ ଭାଇ, ମୁଁ ଶିବଙ୍କ ରୂପରେ ମୁଁ କେବେ ପ୍ରତିପାଦିତ ହେବିନି, ତ ମୁଁ ଲିଙ୍ଗ ରୂପରେ ହେବି। ଲିଙ୍ଗ ମାନେ ଭାବନ୍ତୁନି ଯୌନାଙ୍ଗ ବୋଲିକିରି। ଲିଙ୍ଗ ମାନେ ପୁରୁଷ ଆଉ ପ୍ରକୃତିକି ମିଶେଇକି ଗୋଟେ ହେଇଛି। ଯେମିତି ଆମେ କହୁଛେ ନା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ସେମିତି ଶିବଙ୍କର ଗୋଟେ ଲିଙ୍ଗ ଶିବଲିଙ୍ଗ। ସଂସାର ସେ ଅଲଗା। ଆମେ ଭାବି ଦିଅନ୍ତୁନି ଯେ ଲିଙ୍ଗ ମାନେ ସେଟା ଗୋଟେ ଅଲଗା, ମାନେ ଗୋଟେ it's a part of body ଭାବି ଦିଅନ୍ତୁନି। ଯେମିତି ଆମେ କହୁଛେ ଗୋଟେ ପୁଲିଙ୍ଗ ମସ୍କୁଲାର ଏନର୍ଜି, ସ୍ତ୍ରୀଲିଙ୍ଗ ଫେମିନାଇନ୍ ଏନର୍ଜି, ତ ଶିବଲିଙ୍ଗ ସେ ଗୋଟେ ଅଲ୍ଟ୍ରା ଭାୟୋଲେଟ୍, ସେ ଅଲଗା ଏନର୍ଜି। ତ ସେ ଏନର୍ଜି ସବୁବେଳେ ମାନେ ଉତ୍ତପ୍ତ ହେଇକି ଥାଉଛି, ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ ଅବସ୍ଥାରେ ଥାଉଛି। ତାକୁ ଶାନ୍ତ କରିବା ପାଇଁ ଆମେ ଲିକ୍ୱିଡ ମାନେ କ୍ଷୀର ହଉ ବା ଘିଅ ହଉ ବା ପାଣି ହଉ ପକଉଛେ ଏଥିପାଇଁ, ତା ଥଣ୍ଡା କରିବା ପାଇଁ। ଏଇଟା ହେଉଛି ଆଧ୍ୟାତ୍ମିକ ମତ। But as far as you know science is concerned, ଯେହେତୁ ଏଇଟା ଗୋଟେ ଉତ୍ତପ୍ତ ପିଣ୍ଡରୁ ସୃଷ୍ଟି ହେଇଛି ପୃଥିବୀଟା, ତାକୁ ଶାନ୍ତି କରିବା ପାଇଁ ଆମେ ମାନେ ପାଖାପାଖି 300 କ୍ରୋର୍ସ ଇୟର୍ସ, ମାନେ 300 କୋଟି ବର୍ଷ ପର୍ଯ୍ୟନ୍ତ ଖାଲି ପାଣି ହିଁ ହେଲା, ନହେଲେ ଏତେ ପାଣି ଆସିଲା କୁଆଡ଼ୁ? ତ ସେଇ ଦୃଷ୍ଟିରୁ ଯେତେବେଳେ ହାଇଡ୍ରୋଜେନ ହିଲିୟମ ମିଶିଲେ, ମିଶିକି ଗୋଟେ ଫ୍ୟୁଜନ ତିଆରି ହେଲା, ଗୋଟେ ଉତ୍ତପ୍ତ ପିଣ୍ଡ ସବୁ ବାହାରିଲା। ତ ତାକୁ ଶାନ୍ତ କରିବା ପାଇଁ ଜଳର ଆବଶ୍ୟକ ପଡ଼ିଲା। ସେଇଟାକୁ ଆମେ ଆଧ୍ୟାତ୍ମିକ ହିସାବରେ କହିବୁ, ଶିବଙ୍କୁ ଶାନ୍ତ କରିବା ପାଇଁ ଆମେ ଲିଙ୍ଗକୁ।
ଆଚ୍ଛା, ଶିବ କାହିଁକି ବେକରେ ସାପ ଗୁଡ଼େଇଥାନ୍ତି?
ଦେଖନ୍ତୁ, ସାପର ମିନିଂ ବି ସେଇଟା। ସାପ ଗୋଟେ ଥଣ୍ଡା ପ୍ରଦାନ କରୁଛି, ପ୍ରଥମ କଥା। ଶିବଙ୍କ ସାପର ଯୋଉ ଆମେ ତାଙ୍କ ନାଁ ହେଉଛି ବାସୁକି। ଦୁଇଟା ସାପ ଅଛି ପୁରାଣରେ। ଶିବ ପୁରାଣରେ ପଢ଼ିବେ ବାସୁକି ନାଗ, ଆପଣ ବିଷ୍ଣୁ ପୁରାଣରେ ପଢ଼ିବେ ଶେଷ ନାଗ। ଯେତେବେଳେ ପୃଥିବୀ ପୁରା ଧ୍ୱଂସ ହେଇଯିବ, ୟୁନିଭର୍ସ ଧ୍ୱଂସ ହେଇଯିବ, ଶେଷରେ ଯୋଉ ନାଗ ରହିବ ସେ ହେଉଛି ଶେଷ ନାଗ। ଶେଷରେ ଯିଏ ରହିବେ ସେ ଶେଷ ନାଗ। ତ ଶେଷ ନାଗଙ୍କର ଉପରେ ବିଷ୍ଣୁ ବସିଛନ୍ତି, କୃଷ୍ଣ ସରି ଶିବଙ୍କର ଗଳାରେ ନାଗ ଅଛନ୍ତି। ତ ମୁଁ ଯୋଉଟାକି ମୁଁ ଯେତିକି ରିସର୍ଚ୍ଚ କରିଛି, ନାଗ ଇଟସେଲ୍ଫ ଇଣ୍ଡିକେଟ୍ସ କରୁଛି ଆଲର୍ଟନେସକୁ, ଶିବଙ୍କର ଆଲର୍ଟନେସକୁ, ଜାଗର, ଶିବଙ୍କୁ ଜାଗୃତ କରିବା ପାଇଁ ନାଗର ଆବଶ୍ୟକତା ପଡୁଛି। ନାଗ ଗୋଟେ ଅଛି ଏଥିପାଇଁ ଯେ ସବୁବେଳେ ସେ ସଂସାରକୁ, ମାନେ ସଂସାରକୁ ଦେଖିବା ପାଇଁ, ସଂସାରକୁ ଚଲେଇବା ପାଇଁ ଯୋଉ ଆଲର୍ଟନେସ୍ ଦରକାର, ସେ ଆଲର୍ଟନେସର ଇଣ୍ଡିକେଟ୍ କରୁଛି ଶିବ, ସରି ସର୍ପ। ତା ନାଁ ହେଉଛି ବାସୁକି ସର୍ପ। ଆଉ ସେମିତି କିଛି ମିନିଂ ନାହିଁ ଯେ ଶିବ ସର୍ପଙ୍କୁ କାହିଁ ଧରିଛନ୍ତି।
ଆପଣ ଯେମିତି କହୁଥିଲେ ଶିବରାତ୍ରି ଆଉ ମହାଶିବରାତ୍ରି କନସେପ୍ଟ ଅଲଗା ଅଲଗା, କଣ ୟାର ଅଛି ସରଳ ବିସ୍ତୃତ ଭାବରେ ଯଦି ବୁଝେଇବେ?
ମୁଁ ତ ସେଟା କହିଲି ନା। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି ଜାନୁଆରୀ 1। 1 ଜାନୁଆରୀ ଆପଣ ଡେଟ୍ ଅଫ୍ ବାର୍ଥ, କିନ୍ତୁ 1 ତାରିଖଟା ପ୍ରତି ମାସରେ ଆସୁଛି ନା ନାହିଁ? ଡିସେମ୍ବରରେ ବି 1 ତାରିଖ ଆସୁଛି, ତ ସବୁ ମାସରେ 1 ତାରିଖ ଆସୁଛି। ଆପଣ କ'ଣ ସବୁ ମାସରେ କ'ଣ ପାଳନ କରିବେ କି?
ନାଇଁ।
ଆପଣଙ୍କର ଯୋଉ ବର୍ଷରେ ଆସୁ ସେଟା ପାଳନ କରିବେ ନା। ଏକ୍ଜାକ୍ଟଲି ସେମ୍ କେସ୍, ଶିବରାତ୍ରି ସବୁଥିରେ ଉଜାଗର ହଉଛି।
ସବୁ ମାସ।
ସବୁ ଶିବରାତ୍ରି ଚତୁର୍ଦ୍ଦଶୀରେ ଆମର ଏନର୍ଜେଟିକ୍ ଫ୍ଲୋଟା ଅଧିକ ହଉଛି। କିନ୍ତୁ ପାର୍ଟିକୁଲାର ଏଇ ଦିନ higher value of energy ଜାଗୃତ ହଉଛି।
ଯିଏ ପ୍ରତ୍ୟେକ ମାସର ଶିବରାତ୍ରିରେ ଚାହିଁ ରହୁଥିବ, ତାହେଲେ ତାହେଲେ ସିକ୍ୟୁରିଟି ଗାର୍ଡ ତ ପୁରା ମାସ ଯାକ, ଯାହାର ରାତିରେ ଡ୍ୟୁଟି ପଡୁଛି, ସେ ମାସ ଯାକ ରାତି ଅନିଦ୍ରା ହଉଛି, ତାରି ଭିତରେ ଶିବରାତ୍ରି ଯାଉଥିବ।
ବହୁତ ଭଲ, ବହୁତ ବଢିଆ, କିଛି ଅସୁବିଧା ନାହିଁ।
ତାର ତ କିଛି ହଉନି।
ବିଲକୁଲ ନା ନାଇଁ।
ସେ ତ ଏତେବେଳକୁ ତ ଶହ ଶହ ସିକ୍ୟୁରିଟି ଗାର୍ଡ ବଡ ବଡ ଲୋକ ହେଇଯିବା କଥା।
ମୁଁ ସେଇଟା ତ ଆପଣଙ୍କୁ କହିଲି ଆଉ ଥରେ, ଜାଗର ରହିବା, ଏ ପୂଜା କରିବା, ଏସବୁ କରିବା, ଏସବୁ ତ ଗୋଟେ ମଜା କହିଲି ନା ଆପଣଙ୍କୁ। ଆପଣ ମଜା ଆଉ ଆନନ୍ଦର ଡିଫରେନ୍ସଟା ବୋଧେ ବୁଝିପାରୁନାହାନ୍ତି। ସିକ୍ୟୁରିଟି ଗାର୍ଡ କଣ ଶୂନ୍ୟତାକୁ ଅନୁଭବ କରୁଛି ସେଠି ଡ୍ୟୁଟି କଲାବେଳେ?
ତା ମାନେ ଏତେ ଲୋକ କଣ ସେଦିନ ଦୀପ ଜାଳିକି ସିଧା ଅଣ୍ଟା ସଳଖ କରିକି କଣ ସେଦିନ ସେମାନେ ଶୂନ୍ୟତାକୁ ଅନୁଭବ କରିଦେବେ?
କରିବା କଥା ବୋଲି ମୁଁ କହୁଛି। ମୁଁ କହୁଛି ସେଦିନ ସେମିତି କରିବା କଥା, ମେରୁଦଣ୍ଡକୁ ଷ୍ଟ୍ରେଟ୍ କରିକିରି ମାନେ ଧ୍ୟାନ କରିବା କଥା, ଶିବଙ୍କୁ, ନିଜର ଶୂନ୍ୟତାଟାକୁ ଧ୍ୟାନ କରିବା କଥା। ସେଠି ଡିଜେ ଲଗେଇ, ଗୀତ ଲଗେଇ ଏସବୁ କରିବା କଥା ନୁହଁ ତ ମୁଁ କହୁଛି।
ନିଜେ ସଦ୍ଗୁରୁ ତ ନିଜେ ଲୋକଙ୍କୁ ଆଣି ଗୀତ ବୋଲଉଛନ୍ତି। ସେ କହୁଛନ୍ତି ଯେ ଏତେ ସମୟ ଅଣ୍ଟା ସିଧା କରି ବସିବ, ସେଇଥିପାଇଁ ମୁଁ ଗୋଟେ ଭଜନ କୀର୍ତ୍ତନର ଆୟୋଜନ କରିଛି, ଯେମିତି ଲୋକ ଭାଙ୍ଗି ନ ପଡନ୍ତୁ, ଅଣ୍ଟା ତାଙ୍କର ବଙ୍କା ନ ହେଇଯାଉ।
ଦେଖନ୍ତୁ,
ତାଙ୍କ କହିବାର ମୁଖ୍ୟ ଉଦ୍ଦେଶ୍ୟ ସମ୍ଭବତଃ ମୁଁ ମୋଟାମୋଟି ଯେତେ ବୁଝିଲି ଯେ ମେରୁଦଣ୍ଡ ସିଧା ରହିବା ଦରକାର।
ଶୁଣନ୍ତୁ, ଶୁଣନ୍ତୁ, କହିଛନ୍ତି ନା?
ହଁ।
ଆଉ ମେରୁଦଣ୍ଡ ମୁଁ ତ ସେଇଟା ହିଁ କହୁଛି।
ମୁଁ ତ କହୁଛି ସିକ୍ୟୁରିଟି ଗାର୍ଡ ତ 24 ଘଣ୍ଟା ଯାହାର ନାଇଟ୍ ଡ୍ୟୁଟି ପଡୁଛି ସିଧା ରହୁଛି, ତା ଭିତରେ ବି ତ ଶିବରାତ୍ରି ଯାଉଥିବ।
ନା, ମେରୁଦଣ୍ଡ ନା, ଆପଣ ଠିଆ ହେଲେ ବି ତ ମେରୁଦଣ୍ଡ ସିଧା ହଉଛି। ଶୁଣନ୍ତୁ, ମୁଁ ମେରୁଦଣ୍ଡ କଥା କହୁନି, ମେରୁଦଣ୍ଡର କନେକ୍ଟିଭିଟି ମସ୍ତିଷ୍କ କହୁଛି। ତ ମସ୍ତିଷ୍କରେ ସହସ୍ରାର ଚକ୍ରରୁ ନେଇକିରି ଆମର ସାତଟା ଯୋଉ ଚକ୍ର ଅଛି, ମୂଳାଧାର ଚକ୍ରରୁ ନେଇକିରି କୁଣ୍ଡଳିନୀ ଜାଗ୍ରତ କଥା କହୁଛି।
କୁଣ୍ଡଳିନୀ ଜାଗ୍ରତ କଥା ଆପଣ କହୁଛନ୍ତି।
ତ ସେ କୁଣ୍ଡଳିନୀ ଜାଗ୍ରତ କେତେବେଳେ ଭଲ? ଯେତେବେଳେ ଶୂନ୍ୟତାକୁ ଅନୁଭବ କରିବେ। ଆପଣ ପୂଜା ପଦ୍ଧତିରେ କିଛି ନାହିଁ ଯେତେବେଳେ ଶୂନ୍ୟତାକୁ ଅନୁଭବ କରୁନାହାନ୍ତି। ମୁଁ ବାରମ୍ବାର ସେ ଗୋଟେ କଥା କହୁଛି ଆପଣଙ୍କୁ, ସେ ଶୂନ୍ୟତାକୁ ଅନୁଭବ କରନ୍ତୁ, ସେ ଅନ୍ଧକାରକୁ ଅନୁଭବ କରନ୍ତୁ, ଅନ୍ଧକାରରୁ ଉଜ୍ଜଳ ଆଡ଼କୁ ଯିବେ।
ତାମାନେ ଯିଏ ଲଗାତାର ଭାବେ କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ ଯୋଗ କରୁଥିବ ବା ଯୋଉମାନେ ଋଷିକେଶରେ ରହିକି କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ ଯୋଗ ପ୍ରାଣାୟାମ କରୁଛନ୍ତି, ମୁଁ ଯେତିକି ଜାଣିଛି ବହୁତ ସମୟ ଲାଗେ କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ। ଇଏ ବାକି ସେଇମାନେ ଜାଗର କରିବା କଥା, କାରଣ ସେଇମାନେ ଶୂନ୍ୟତାକୁ ଅନୁଭବ କରିପାରିବେ। ଆମ ଭଳି ଗୃହୀ ଲୋକ ବା ଯୋଉମାନେ ଡେ ଟୁ ଡେ ଲାଇଫରେ ଅଛୁ, ଆମେ ପଇସା କେମିତି ରୋଜଗାର କରିବୁ ୟା ତା ପଛରେ ପଡୁଛୁ। ଆମର ଜାଗର ଦିନ ଆସିଲେ କିଛି ଲୋକଙ୍କର ଶିବରାତ୍ରି କଥା ମନେ ପଡେ, ମୁଁ ସମସ୍ତଙ୍କ କଥା କହୁନି।
ଶୁଣନ୍ତୁ, ମୁଁ ବୁଝିଗଲି ଆପଣଙ୍କ
ତ ତାମାନେ ସାଧାରଣ ଲୋକଙ୍କ ପାଇଁ ତ ନୁହଁ, ଯୋଉମାନେ ଯୋଗୀ ସେଇମାନଙ୍କ ପାଇଁ ଶିବରାତ୍ରି।
ସାଧାରଣ ଲୋକ। ଶୁଣନ୍ତୁ, ଶିବହମର ମିନିଂ ହଉଛି ଶିବ, ମୁଁ ହିଁ ଶିବ, I am the Shiva. ତ ଶିବ ସମସ୍ତଙ୍କ ଭିତରେ ଅଛି। ତ ଆପଣ ମନ୍ଦିର ନ ଯାଇକି ବି ଘରେ ବସି ବି ଆପଣ ନିଜର ଶୂନ୍ୟତାକୁ ଅନୁଭବ କରିପାରିବେ। କେମିତି କରିବେ ମୁଁ କହୁଛି। ଶୂନ୍ୟତା ଆସିବ କେମିତି? ଯେତେବେଳେ ଆମେ ପ୍ରଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ, ଆ ମଝିରେ ଗୋଟେ କିଛି ସେକେଣ୍ଡ ଗୋଟେ ପସ୍ ହଉଛି। ସେଇ ଯୋଉ ଶ୍ୱାସଟା ଭିତରକୁ ଯାଉଛି, ସେ ପୁରା ଏଣ୍ଟାୟାର କୋଶିକା ଗୁଡାକୁ ଏନର୍ଜେଟିକ କରିକି ଆସୁଛି। ଆପଣ କୋଶିକା ଗୁଡାକ ପ୍ରତି ସେକେଣ୍ଡରେ ଚେଞ୍ଜ ହଉଛନ୍ତି। ପ୍ରତି 7 ବର୍ଷରେ ସବୁ ପୁରୁଣା କୋଶିକା ମରିଯାଉଛି, ନୂଆ କୋଶିକା ଜନ୍ମ ହଉଛି। ପ୍ରତି ମାଇକ୍ରୋ ସେକେଣ୍ଡରେ କୋଶିକା ଜନ୍ମ ହଉଛି, ମାନେ ଚେଞ୍ଜ ହଉଛି। ସେ କୋଶିକାକୁ ଜାଗୃତ କରିବା ପାଇଁ ଆମ ଶ୍ୱାସର ଦରକାର ଅଛି। ତ ଯେତେବେଳେ ଆମେ ଶ୍ୱାସ ଭିତରେ ଗୋଟେ ଷ୍ଟପ୍ କରିବା, ପସ୍ କରିବା, ମଝିରେ ଟିକେ ସମୟ ଦେବା, ସେତେବେଳେ ଆପଣ ବିଚାର ଶୂନ୍ୟ ହେଇଯିବେ। ଆପଣ ଆପଣଙ୍କ ବିଚାରକୁ ଶୂନ୍ୟ କରନ୍ତୁ, ଆପଣ ସେ ପରମାନନ୍ଦ ଭିତରକୁ ଯାଇପାରିବେ।
ଲାଷ୍ଟ କୋଶ୍ଚିନ୍ ପ୍ରଫୁଲ୍ଲ ବାବୁ, ଯେ ଜାଗର ରାତିରେ କେମିତି ଆଉ କ'ଣ କରିବା ଉଚିତ ବୋଲି ଆପଣ ଆମ ଦର୍ଶକମାନଙ୍କୁ ପରାମର୍ଶ ଦେବେ?
ମୁଁ ଦର୍ଶକମାନଙ୍କୁ କହିବି, ଯଦି ଆପଣ ଶିବ ମନ୍ଦିରକୁ ଯାଇ ବି ପାରୁନାହାନ୍ତି, ଶିବ ମନ୍ଦିରକୁ ଯିବା କାରଣ ଏଠା ଶିବଙ୍କ ପାଖରେ ସେଇ ଯୋଉ ଗୋଟେ ଏନର୍ଜି କ୍ରିଏଟ୍ ହେଉଛି, ସେଇ ମନ୍ଦିର ପାଖରେ ଗୋଟେ ପଜିଟିଭ ଭାଇବ୍ରେସନ୍ସ ଆସୁଛି, ଯିବା କଥା। ଯଦି ନ ଯାଇ ବି ପାରନ୍ତି, ଘରେ ବସି ବି ମନ ମାନେ ଗୋଟେ ଧ୍ୟାନରେ ପୁରା ସନ୍ନ୍ୟାସୀ ରୂପରେ ବା ଯେମିତି ଘରେ ବସୁଛନ୍ତି, କିଛି ସାଉଣ୍ଡ ନ ହଉ, ଆପଣ ପୁରା ସ୍ତବ୍ଧ ହେଇକି ବସନ୍ତୁ, ପୁରା ମାନେ ଧ୍ୟାନ କରି ବସନ୍ତୁ। ଗୋଟେ 5-10 ମିନିଟ୍ ଧ୍ୟାନ କଲା ପରେ ଯେତେବେଳେ ପୁରା ସାଇଲେନ୍ସ ହେଇଯିବ, ସେତେବେଳେ ଆପଣ ଯେତେବେଳେ ଦେଖିବେ ଗୋଟେ ସାଉଣ୍ଡ ଅଫ୍ ସାଇଲେନ୍ସ ଆସିବ, ଗୋଟେ ସାଇଲେନ୍ସ ଭିତରେ ଗୋଟେ ସାଉଣ୍ଡ ଆସିବ, ଯୋଉ ନାଦ ଆସିବ, ଯୋଉଟା ବ୍ରହ୍ମାଣ୍ଡର ନାଦ, ଯାହାକୁ ଓମ୍ କୁହନ୍ତି, ଯୋଉଟାକି ଅ ଉ ମ କହନ୍ତି। ଅରୁ ହିଁ ସବୁ କିଛି ଆରମ୍ଭ ହେଇଛି। ଅ ମାନେ ଆରମ୍ଭ ହେଲା, ଉ ମାନେ ମଧ୍ୟ ହେଲା, ମ ମାନେ ସରିଲା। ଏଥିରୁ ସବୁ ଯାକ ଅକ୍ଷର ଆରମ୍ଭ ହେଇଛି। ତ ଆମ ଭିତରେ ବି ଗୋଟେ ଓମ୍ ଜାଗ୍ରତ ହବ। ତ ସେଥିପାଇଁ ମୁଁ କହୁଛି, ଶ୍ୱାସକ୍ରିୟାରେ ଯେତେବେଳେ ଆପଣ ଶ୍ୱାସକୁ ଅଧିକ ସମୟ ଦେଇକରି ପଜ୍ କରିବେ, ରଖିବେ, ହୋଲ୍ଡ କରିବେ, ସେତେବେଳେ ବିଚାର ଶୂନ୍ୟ ହେବ। ଆପଣ ଯେତେବେଳେ ଅନ୍ଧକାରକୁ ଯାଇକରି ଆପଣ ଆଲୋକକୁ ଚିନ୍ତା କରିବେ, ସେତେବେଳେ ଆପଣ ଯେମିତି କହିଛନ୍ତି ବୃହଦ ଅରଣ୍ୟକ ଉପନିଷଦରେ ତ ଯେ ମୃତ୍ୟୁର୍ମା ଅମୃତମ ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଆପଣ ସେଇ ଶୂନ୍ୟତାକୁ ଅନୁଭବ କଲେ ଆପଣ ଜ୍ୟୋତିର୍ଗମୟ, ମାନେ ଜ୍ୟୋତି ଆଡ଼କୁ ଆପଣ ଯାଇପାରିବେ।
ତାହେଲେ ମନ୍ଦିର କାହିଁ ଯିବା?
ଅନ୍ଧାରରୁ ଆଲୋକ ଆଡ଼କୁ ଯାତ୍ରା ହଉଛି।
ଆଲୋକ ଆଡ଼କୁ ମନ୍ଦିର ହିଁ ନୁହଁ, ଆପଣ ଯୋଉଠି ବି କରିପାରିବେ।
ଅନ୍ଧାର ଯଦି ଆପଣ ଶୂନ୍ୟତାକୁ ଅନୁଭବ କରିବେ, ଶିବରାତ୍ରି ଦିନ ପାହାଡ, ଜଙ୍ଗଲ, ଏ ପର୍ବତ ଏଠିକି ଗଲେ ଅଧିକା ଅନୁଭବ କରିବେ, ନିଜକୁ ଏକା ପାଇବେ।
ସବୁଥିରେ ଯାଇପାରିବେ। ବିଲକୁଲ। ବିଲକୁଲ, ଯେତେବେଳେ ନଥିଲା ତ ହଉଥିଲା ନା। ଯେତେବେଳେ ଲିଙ୍ଗରାଜ ମନ୍ଦିର ନଥିଲା ହଜାର ବର୍ଷ ପୂର୍ବରୁ, ଲୋକ କଣ ଆଉ କରୁନଥିଲେ? ପ୍ରତି ଗାଁ ଗାଁ ନଥିଲା, ଲୋକ କେମିତି ଯାଉଥିଲେ? ଆରେ ଆପଣ ଜଙ୍ଗଲରେ ବସି ବି କରିପାରିବେ, କୈଳାସ ପାହାଡ଼ରେ ବସି ବି କରିପାରିବେ। ଶିବ ତ ନିଜେ ପାହାଡ଼ରେ ବସୁଛନ୍ତି, ଆପଣ ବସୁନାହାନ୍ତି, ଅସୁବିଧା କଣ ହେଲା? ଆପଣଙ୍କୁ ଶୂନ୍ୟତା ଅନୁଭବ କରିବାର ଅଛି। ଆପଣ ନ୍ୟୁଜ୍ ରୁମ୍ର ଏଠି ବସନ୍ତୁ, ଅଫିସରେ ବସନ୍ତୁ, ଆପଣ ଯୋଉଠି ବସିପାରନ୍ତି। ଆପଣ ଯଦି ଶୂନ୍ୟତାକୁ ଅନୁଭବ କରିବା ପାଇଁ ସେ ଯୋଉ ଶୁଣନ୍ତୁ, ଶିବ ମନ୍ଦିର ଗୋଟେ ପ୍ଲାଟଫର୍ମ। ଆପଣ ତ ନ୍ୟୁଜ୍ ରୁମ୍, ନ୍ୟୁଜ୍ ଯୋଉଠି ବି କରିପାରିବେ, ଏଠି କାହିଁ କରୁଛନ୍ତି? ଗୋଟେ ପ୍ଲାଟଫର୍ମ। ସେଥିପାଇଁ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର, ସେଥିପାଇଁ ଆମେ ମନ୍ଦିର ଯାଉଛେ। କିନ୍ତୁ ଯଦି ପ୍ଲାଟଫର୍ମ ବି ନାହିଁ, ଆପଣ ଘରେ ବସି ବି କରିପାରିବେ। ଶିବହମ, ଶିବ ଚାରିପଟେ ଅଛନ୍ତି, କିଛି ଅସୁବିଧା ନାହିଁ।
ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ।
ବହୁତ ନମସ୍କାର।
ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।